ବଲିଉଡ ଇଣ୍ଡଷ୍ଟ୍ରିରେ ଏବେ ଖୁସିର ମାହୋଲ ଚାଲିଛି। କେତେବେଳେ ଷ୍ଟାରମାନଙ୍କ ମ୍ୟାରେଜକୁ ନେଇ ତ ଆଉ କେତେବେଳେ ଅଭିନେତ୍ରୀମାନଙ୍କର ମା ହେବା ଖବରକୁ ନେଇ। ତେବେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି। ଏଥର ଦୀପିକା ଫ୍ୟାନ୍ସଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ନିକଟରେ ଦୀପିକା ପାଦୁକୋନ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି ଯେ ସେ ଗର୍ଭବତୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମା ହେବେ ଏବଂ ରଣବୀର ବାପା ହେବାକୁ ଯାଉଛନ୍ତି। ଏହି ପୋଷ୍ଟ ଦେଖିବା ପରେ ଦୀପିକା ଏବଂ ରଣବୀରଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଛନ୍ତି। ଏହା ସହ ସେମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟ ସହିତ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ମଧ୍ୟ ସେୟାର କରିଛନ୍ତି ଯେ ସେମାନଙ୍କ ଶିଶୁ କେଉଁ ମାସରେ ଜନ୍ମ ହେବ। ସେୟାର ହୋଇଥିବା ପୋଷ୍ଟ ଅନୁଯାୟୀ ସେପ୍ଟେମ୍ବରରେ ଉଭୟ ପିତାମାତା ହେବେ। ତେବେ ଏହି କପଲ ଉଭୟ ପିତାମାତା ହେବା ପାଇଁ ଏବେ ପ୍ରସ୍ତୁତ ଅଛନ୍ତି। ଏହା ସହ ପୋଷ୍ଟରେ ଏକ ଫଟୋ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ପିଲାମାନଙ୍କର ପୋଷାକ, ଖେଳନା, ଜୋତା ତିଆରି କରାଯାଇଛି ଏବଂ ସେପ୍ଟେମ୍ବର ମାସ 2024 ମଧ୍ୟ ଲେଖାଯାଇଛି। ଏହି ପୋଷ୍ଟର କ୍ୟାପସନରେ ନଜର ନ ଆସିବା ଭଳି ଇମୋଜି ମଧ୍ୟ ଦିଆଯାଇଛି। ତେବେ ଏହି ପୋଷ୍ଟରୁ ଏହା ସ୍ପଷ୍ଟ ହେଉଛି ଯେ ଦୀପିକା ଗର୍ଭବତୀ ଅଛନ୍ତି ଏବଂ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ତେବେ ଦୀପିକା ପ୍ରାୟ ୬ ବର୍ଷ ପରେ ମା ହେବାକୁ ଯାଉଛନ୍ତି। ଏହା ଏହି କପଲଙ୍କ ପାଇଁ ବହୁତ ଖୁସିର ମୁହୂର୍ତ୍ତ ପାଲଟିଛି। ଦୀପିକା ପାଦୁକୋନଙ୍କ ପୋଷ୍ଟକୁ ନେଇ ଫ୍ୟାନ୍ସମାନେ କ୍ରମାଗତ ଭାବେ କମେଣ୍ଟ କରୁଛନ୍ତି। ତେବେ ଜଣେ ୟୁଜର ଲେଖିଛନ୍ତି, ଆମେ ଏହି କଥା ପାଇଁ ବହୁତ ସମୟରୁ ଅପେକ୍ଷା କରିଥିଲୁ। ସେହିପରି ଅନ୍ୟ ଜଣେ ପ୍ରଶଂସକ ଲେଖିଛନ୍ତି ଯେ ଅନେକ ଅଭିନନ୍ଦନ। ଏହା ବ୍ୟତୀତ ସେଲିବ୍ରିଟିମାନେ ମଧ୍ୟ ଏହି ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହିପରି ଶ୍ରେୟା ଘୋଷାଲ ମଧ୍ୟ ଲେଖିଛନ୍ତି, OMG, ତୁମ ଦୁଇ ଜଣଙ୍କ ପାଇଁ ବହୁତ ଖୁସି, ବହୁତ ଉତ୍ସାହିତ। ଏହା ସହ ଅନେକ ଅନେକ ଅଭିନନ୍ଦନ। ଏହା ବ୍ୟତୀତ ସେହନାଜ ଗିଲ୍ ଏବଂ ଡିଜାଇନର ଫାଲ୍ଗୁନି ମଧ୍ୟ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ମୁତାବକ ଦୀପିକା ପାଦୁକୋନଙ୍କୁ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ତେବେ ଦୀପିକାଙ୍କ ଲୁଜ୍ କପଡ଼ା ଯୋଗୁଁ ଫ୍ୟାନ୍ସମାନେ ତାଙ୍କ ବେବି ବମ୍ପକୁ ଦେଖିପାରି ନଥିଲେ। ଏହାପରେ ସେ ମା ହେବାକୁ ଯାଉଛନ୍ତି ବୋଲି କଥାବାର୍ତ୍ତା ଚାଲିଥିଲା। ବର୍ତ୍ତମାନ ସେ ଏହାକୁ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ କରିଛନ୍ତି। ନିକଟରେ ଏକ ଇଣ୍ଟରଭ୍ୟୁରେ ସେ ଏହି ବିଷୟରେ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ସେ ଏବଂ ରଣବୀର ବର୍ତ୍ତମାନ ସେମାନଙ୍କ ଫ୍ୟାମିଲିକୁ ବଢ଼ାଇବାକୁ ଚାହୁଁଛନ୍ତି। ତେବେ ଦୀପିକାଙ୍କ କାମ ବିଷୟରେ କହିବାକୁ ଗଲେ ଗତବର୍ଷ ସେ ଉଭୟ ହିଟ୍ ଫିଲ୍ମ ପଠାନ ଏବଂ ଯବାନରେ ନଜର ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ବଲିଉଡରେ ତ ଏମିତି ଖୁସିର ମାହୋଲ ଚାଲି ଆସୁଥାଏ। ସେଥିପାଇଁ ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।